ଆଜି ଜଣେ ACM ର୍ୟାଙ୍କର ଲେଡି କ୍ୟାଡର ଆମକୁ ସରେଣ୍ଡର କରିଛନ୍ତି କୋରାପୁଟରେ, ଆଣ୍ଡ ଜଣେ ମିଲିଟାରୀ ପ୍ଲାଟୁନର ମେମ୍ବର, ସେ ବି ଲେଡି କ୍ୟାଡର ସରେଣ୍ଡର କରିଛନ୍ତି। ଏ ବହୁତ ଭଲ ଡେଭଲପମେଣ୍ଟ। ନକ୍ସଲ ବିଚାରଧାରା ଏବଂ ନକ୍ସଲ ଲିଡରସିପ୍ ସେ ଏମାନେ ଡିସଇଲ୍ୟୁଜନ୍ ହେଇକି ବାପସ ଓଡ଼ିଶା ସୋସାଇଟିର, ଇଣ୍ଡିଆନ୍ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଫେରୁଛନ୍ତି, ତାର ଆମେ ସ୍ୱାଗତ କରୁଛୁ। ଆଣ୍ଡ ଆଉ ଏକଦମ ଅଳ୍ପ ନକ୍ସଲ ଯେ ବଞ୍ଚି ଯାଇଛନ୍ତି, ସେମାନଙ୍କୁ ଅପିଲ କରୁଛୁ କି ସେମାନେ ବି ଫେରି ଆସନ୍ତୁ। ଦେଖନ୍ତୁ, ଓଡ଼ିଆ ମାଓବାଦୀ ଏକଦମ ଅଳ୍ପ ରହିଲେଣି, 20 ଭିତରେ। ଗୋଟେ ଟାଇମ୍ ଥିଲା ଯେ ତାଙ୍କ ସଂଖ୍ୟା ଟିକେ ବେଶୀ ଥିଲା, ଏବେ ଏକଦମ ଅଳ୍ପ ଓଡ଼ିଆ ମାଓବାଦୀ ଅଛନ୍ତି। ବେଶୀ ମାଓବାଦୀ ଯେ ଓଡ଼ିଶାରେ କାମ କରୁଛନ୍ତି, ସେମାନେ ଛତିଶଗଡ଼ର ଏବଂ ଅଳ୍ପ କିଛି ମାଓବାଦୀ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଓରିଜିନ୍ର ବି ଅଛନ୍ତି। ସମସ୍ତଙ୍କୁ ଆମେ ଅପିଲ କରୁଛୁ, ସମସ୍ତଙ୍କୁ ଆମେ ଚାହୁଁଛୁ କି ସେମାନେ ଏ ଭୟଲେନ୍ସର ବାଟ ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଡେମୋକ୍ରାଟିକ୍ ୱେକୁ ଫେରି ଆସନ୍ତୁ।